ପୃଥିବୀସ୍ଥ ପଶୁମାନଙ୍କ ମଧ୍ୟରେ ସମସ୍ତ ଜୀବ ଭୋଜନ କରିବ। ଲେବୀୟ 11:2 ପଦ। ସଦାପ୍ରଭୁ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେଥିପାଇଁ ସେ ଆଲୋକକୁ ସୃଷ୍ଟି କଲେ, ପବନକୁ ବା ବାୟୁକୁ ସେ ସୃଷ୍ଟି କଲେ, ଜଳକୁ ସେ ସୃଷ୍ଟି କଲେ, ଆଉ ସେ ମାଟିକୁ ବା ପଦାର୍ଥକୁ। ଏହିପରି ଏହି ଚାରି ରକମର ପଦାର୍ଥ ସେ ସୃଷ୍ଟି କରିଅଛନ୍ତି। ଏହି ଚାରି ରକମର ପଦାର୍ଥ ସୃଷ୍ଟି କଲା ପରେ ସେ ଗଛପତ୍ରକୁ ସୃଷ୍ଟି କରୁଅଛନ୍ତି। ଏ ମାଟିରେ ଗଛପତ୍ର ଗୁଡ଼ାକ ବଢ଼ୁଛନ୍ତି, ସେସବୁକୁ ସେ ସୃଷ୍ଟି କରିଅଛନ୍ତି। ତାପରେ ସେ ଜୀବଜନ୍ତୁମାନଙ୍କୁ ସୃଷ୍ଟି କରିଅଛନ୍ତି। ଜୀବଜନ୍ତୁ ସୃଷ୍ଟି କଲା ପରେ ସେ ମନୁଷ୍ୟକୁ ସୃଷ୍ଟି କରୁଅଛନ୍ତି। ମନୁଷ୍ୟକୁ ସୃଷ୍ଟି କଲା ପରେ ସେ ତାହାଙ୍କୁ ପୃଥିବୀରେ ରାଜା ହିସାବରେ, ପ୍ରବକ୍ତା ହିସାବରେ, ଯାଜକ ହିସାବରେ, ରାଜା ହିସାବରେ ସେ ତାହାଙ୍କୁ ଅଭିଷିକ୍ତ କରୁଅଛନ୍ତି। ତେଣୁ ସେ କହୁଅଛନ୍ତି, ପୃଥିବୀସ୍ଥ ପଶୁମାନଙ୍କ ମଧ୍ୟରେ ସମସ୍ତ ଜୀବ ଭୋଜନ କରିବ। ଯେତେ ସବୁ ଜୀବ ଅଛନ୍ତି ସେଗୁଡ଼ାକ ତମେ ଭୋଜନ କରିପାରିବ।